ଶୁଭ ସକାଳ ପିଲାମାନେ। ଆଜି ଆମେ ଗଣିତର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ଦୂରତା ଓ ସମୟ ସମ୍ବନ୍ଧୀୟ ଗାଣିତିକ ବିଷୟ ଆଲୋଚନା କରିବା ଏବଂ ତତ୍ସମ୍ବନ୍ଧୀୟ ସୂତ୍ର ଓ ସମସ୍ୟା ସମାଧାନ କରିବା। ଚାଲନ୍ତୁ। ଦୂରତା ଓ ସମୟ, ଡିଷ୍ଟାନ୍ସ ଆଣ୍ଡ ଟାଇମ୍। ଏହି ଦୂରତା ଓ ସମୟର ସମସ୍ୟା ସମାଧାନ କଲାବେଳେ ଆମ ମନରେ ଏକ ପ୍ରଶ୍ନ ଆସେ, ବେଗର ସୂତ୍ର କ'ଣ? ତ ବେଗର ସୂତ୍ର ହେଉଛି ଦୂରତା ବିଭକ୍ତ ସମୟ। ତ ବେଗ ନିର୍ଣ୍ଣୟ କଲାବେଳେ ଆମେ ଦୂରତାକୁ ଯଦି ସମୟ ସହିତ ଭାଗ କରିବା, ତାହେଲେ ଆମର ବେଗ ନିର୍ଣ୍ଣୟ ହେଇପାରିବ। ଏବଂ ଏଇ ଗୋଟିଏ ସୂତ୍ରରୁ ଆଉ ଦୁଇଟି ସୂତ୍ର ନିର୍ଣ୍ଣୟ ହେଇପାରିବ, ଯେପରି ଦୂରତା ବେଗ ଗୁଣନ ସମୟ ଏବଂ ସମୟ ଦୂରତା ବିଭକ୍ତ ବେଗ। ତ ଇଏ ହେଲା ବେଗ ସମ୍ବନ୍ଧୀୟ କିଛି ସୂତ୍ର। ଏବଂ ଯଦି ବେଗର ଅନୁପାତ, ଏ ଅନୁପାତ ବି ଥାଏ, ତେବେ ସମୟର ଅନୁପାତ ବି ଅନୁପାତ ଏ ହୁଏ। ଚାଲନ୍ତୁ ଏକ ସମସ୍ୟା ଦେଖିବା। ଟ୍ରେନଟି ଯେତେବେଳେ ଗତିଖୁଣ୍ଟ କିମ୍ବା ଗୋଟେ ବ୍ୟକ୍ତିକୁ ଅତିକ୍ରମ କରେ, ତ ସେତେବେଳେ ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରେ। ଚାଲନ୍ତୁ ଦେଖିବା, ଆର ସମାଧାନ କରିବା। ଏବଂ ଏହି ପ୍ରଶ୍ନ ରେଲୱେ, SSC repetition ହୋଇ ଆସୁଛି ବାରମ୍ବାର। ତାହେଲେ ଟ୍ରେନ୍ ଏକ ଘଣ୍ଟାରେ, ଟ୍ରେନଟି ଏକ ଘଣ୍ଟାରେ କେତେ ବାଟ ଅତିକ୍ରମ କରୁଛି ନା 36 କିଲୋମିଟର, 36 କିମି ଅତିକ୍ରମ କରୁଛି। ଆଚ୍ଛା, ଏକ ଘଣ୍ଟାଟା କେତେ ମିନିଟ୍? ଏଠି ମିନିଟ୍ ପଚାରିଛି। ଏକ ଘଣ୍ଟାଟା କେତେ ନା 60 ମିନିଟ୍। 60 ମିନିଟ୍ରେ ଆକୁ ଆମେ ମିଟରରେ କନଭର୍ଟ କରିଦେବା। ତେଣୁ ଏଇଟା 36,000, ଗୋଟେ କିଲୋମିଟର ହେଲା 1000 ମିଟର, ତେଣୁ 36 ତିନିଟା ଶୂନ ଦେଇଦେଲେ ହେଇଗଲା 36,000 ମିଟର। ତାହେଲେ ଏତିକି ବାଟ କ'ଣ କରିବ ସିଏ? ଅତିକ୍ରମ କରିବ। ଟ୍ରେନଟି ଏକ ଘଣ୍ଟାରେ ଯଦି ଏତିକି ଯାଏ, ତାହେଲେ ଘଣ୍ଟାଟାକୁ ଆମେ ମିନିଟ୍ରେ ପରିଣତ କଲେ ଏଟା ହେଇଯିବ 60 ମିନିଟ୍, ଏଟା କିଲୋମିଟରଟା ହେଲା ମିଟର ହେଇଗଲା। ତ ଏକ ମିନିଟ୍ରେ ଦେଖିବା କେତେ ଯାଉଛି। ଏକ ମିନିଟ୍ରେ ଯେତେବେଳେ ଆମେ ଏକକୁ ଆଣିବା, କ'ଣ ହବ ନା ହର ହେଇଯିବ 60, ଏତିକି ମିଟର ଅତିକ୍ରମ କରିବ।
ତ ତାକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗୁଛି ବତି ଖୁଣ୍ଟକୁ ନା 2 ମିନିଟରେ ସେ ଅତିକ୍ରମ କରୁଛି, ଅର୍ଥାତ୍ ନିଜ ଦୈର୍ଘ୍ୟ ଅତିକ୍ରମ କରୁଛି। ତ 2 ମିନିଟରେ କେତେ ବାଟ ଯିବ? ଉପରେ ହେଲା କେତେ ନା 600 ଗୁଣନ 2, ଏତିକି ମିଟର ଯିବ। ତ 2 ମିନିଟରେ ହେଲା କେତେ? 1200 ମିଟର। ତ ଟ୍ରେନଟି 2 ମିନିଟରେ 1200 ମିଟର ଅତିକ୍ରମ କଲା, ଅର୍ଥାତ୍ ନିଜର ଦୈର୍ଘ୍ୟକୁ ଅତିକ୍ରମ କଲା। ତ ଏଠି ଆମେ ଲେଖିପାରିବା ଟ୍ରେନଟି ବତି ଖୁଣ୍ଟକୁ ଅତିକ୍ରମ କଲା, ଅର୍ଥାତ୍ ନିଜର ଦୈର୍ଘ୍ୟକୁ ଅତିକ୍ରମ କଲା। ତ ଟ୍ରେନର ଦୈର୍ଘ୍ୟ ହେଲା କେତେ? ତେଣୁ ଟ୍ରେନର ଦୈର୍ଘ୍ୟ ହେଲା କେତେ ନା 1200 ମିଟର। ଏ ଥିଲା ଏକ ସମସ୍ୟା ଏବଂ ତାର ସମାଧାନ। ଚାଲନ୍ତୁ ଆଉ ଏକ ସମସ୍ୟା ନେବା ଏବଂ ତାର ସମାଧାନ। ତାହେଲେ 1 ଘଣ୍ଟାରେ ଘଣ୍ଟା ପ୍ରତି ବେଗ ଦେଇଛି, 1 ଘଣ୍ଟାରେ ଯାଉଛି 36 କିଲୋମିଟର। ତାହେଲେ ଗୋଟେ ଘଣ୍ଟାରେ ଗଲା କେତେ ନା 36 କିଲୋମିଟର। ତ ଘଣ୍ଟାଟାକୁ ମିନିଟ୍ ପରିଣତ କଲେ କେତେ ହେଇଯିବ? 60 ମିନିଟ୍। 60 ମିନିଟ୍ରେ ଯିବ। ଆକୁ ଯଦି ଆମେ ମିଟର ପରିଣତ କରିବା, ଏତିକି ହେଇଯିବ, 36,000 ମିଟର ହେଇଯିବ। ତାହେଲେ ଟ୍ରେନର ଘଣ୍ଟା ପ୍ରତି ବେଗ ଯଦି 36 କିମି ହୁଏ, ତାହେଲେ ଏଟା ମିନିଟ୍ରେ କନଭର୍ଟ କଲେ, ଆକୁ ମିଟରରେ ପରିଣତ କଲେ, ତାହେଲେ 1 ମିନିଟ୍ରେ ଯିବ 36,000 ବିଭକ୍ତ 60, ଏତିକି ମିଟର ଯିବ। ସେ କ'ଣ କରୁଛି ନା ପ୍ଲାଟଫର୍ମ 3 ମିନିଟ୍ ଅତିକ୍ରମ କରୁଛି। ତାହେଲେ 3 ମିନିଟ୍ରେ କେତେ ଯିବ? 36,000 ବିଭକ୍ତ 60 ଗୁଣନ 3, ଶୂନ ଶୂନ କଟିଗଲା, 6 6 36, ଯୋଡ଼େ ଶୂନ, 600 ଗୁଣନ 3 ହେଲା 1800 ମିଟର। ତାହେଲେ 3 ମିନିଟ୍ ସେ ଯାଉଛି 1800 ମିଟର। କିନ୍ତୁ ଏଠି ଦେଇଛି କେତେ ନା ଟ୍ରେନର ଦୈର୍ଘ୍ୟ ହେଉଛି କେତେ ନା 500 ମିଟର ଦେଇଦେଇଛି। ତ ଆମେ ଲେଖିପାରିବା, ଯେତେବେଳେ ଟ୍ରେନଟି ପ୍ଲାଟଫର୍ମକୁ ଅତିକ୍ରମ କରେ, ପ୍ଲାଟଫର୍ମ ହେଇପାରେ କିମ୍ବା ପୋଲ ହେଇପାରେ, ଯେତେବେଳେ ଟ୍ରେନଟି ଅତିକ୍ରମ କରେ ସେତେବେଳେ ସେ ନିଜର ଦୈର୍ଘ୍ୟ ଅତିକ୍ରମ କରେ ଏବଂ ପ୍ଲାଟଫର୍ମ ଦୈର୍ଘ୍ୟ ମଧ୍ୟ ଅତିକ୍ରମ କରେ। ପ୍ଲାଟଫର୍ମ ଦୈର୍ଘ୍ୟ, ଯେତେବେଳେ ଟ୍ରେନଟି ପ୍ଲାଟଫର୍ମ ଦୈର୍ଘ୍ୟକୁ ଅତିକ୍ରମ କରୁଛି, ଅତିକ୍ରମ ସମାନ କେତେ ନା ଟ୍ରେନର ନିଜ ଦୈର୍ଘ୍ୟ, ଟ୍ରେନର ଦୈର୍ଘ୍ୟ ମିଶାଣ ପ୍ଲାଟଫର୍ମ ଦୈର୍ଘ୍ୟ। ଏଇ ଦୁଇଟାକ ଦୈର୍ଘ୍ୟକୁ ଆଟ୍ ଏ ଟାଇମ୍ ଅତିକ୍ରମ କରୁଛି। ତ ଟ୍ରେନର ଦୈର୍ଘ୍ୟ ପ୍ଲାଟଫର୍ମ ଦୈର୍ଘ୍ୟ ଅତିକ୍ରମ କରୁଛି, ଅର୍ଥାତ ଟ୍ରେନର ଦୈର୍ଘ୍ୟକୁ ଅତିକ୍ରମ କଲା ଏବଂ ପ୍ଲାଟଫର୍ମ ଦୈର୍ଘ୍ୟ ଅତିକ୍ରମ କଲା। ଏଠି ଆମର ଟ୍ରେନର ଦୈର୍ଘ୍ୟ ଦେଇଛି 500 ମିଟର ମିଶାଣ ପ୍ଲାଟଫର୍ମର ଦୈର୍ଘ୍ୟ। ଆମେ ଆର ମୂଲ୍ୟ ପାଇଯାଇଛେ 1800 ମିଟର। ଆର ମୂଲ୍ୟ ହେଉଛି କେତେ ନା 1800 ମିଟର। ତ 1800 ଏପଟେ 500 ଆସିଲେ ଫେଡ଼ା ହେଇଯିବ। ତ ପ୍ଲାଟଫର୍ମ ଦୈର୍ଘ୍ୟ ହେଲା 500 ହେଲେ 1300। ତେଣୁ ଆମେ ଲେଖିପାରିବା ପ୍ଲାଟଫର୍ମ ଦୈର୍ଘ୍ୟ ହେଲା କେତେ? 1300 ମିଟର। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।